ଇଏ ତ ରହିଲା ଆମର ଗାଁ ମଶାଣି। ସେଠି ପାଖାପାଖି 2 ଘଣ୍ଟା ଉପରେ ହେଇଗଲାଣି, ସମସ୍ତେ ପଳେଇଲେଣି, ଆଉ କେହି ନାହାନ୍ତି, ସୁନସାନ। ଆମ ମାମୁଁ ରହିଯାଇଛନ୍ତି। ଏଇ କାମ ଯାଇ ମ୍ୟୁନିସିପାଲିଟି ଯଦି ମୁଁ କରିଦେଇଥାନ୍ତି।
ମାସକୁ ଦରମା ଆମର 20,000 ଆସିଥାନ୍ତା। ମାସକୁ ଦରମା 20,000।
ଗେରେ ଗେରେ ହେଉଛି, ମୁଁ କିଛି ବୁଝିପାରୁନାହିଁ।
ଆଜି ପୂଜା ପତ୍ର କରୁଛି, ଭୁଲରେ ଆଜି ଆଇଁଷ ଖାଇବେନି କହିଦେଲେ।
ଚାରି ଗୋଟି ମେଘଙ୍କର।
Good morning, welcome back to my channel. So friend, ଦେଖ, ମୁଁ ମୋର ମାନେ ଫଟୋଟା ସେ ଝଡ଼ାଝଡ଼ି କରିବ, ମୁଁ ମୋର ତଳେ ଏଠି ଗଡ଼ୁଥିଲି। ଗଡ଼ିକି ମୁଁ ମୋର ଏଡ଼ିଟିଂ ଫେଡ଼ିଟିଂରେ ଲାଗିକି ରହୁଛି, ହେଲା। କାମ ଛାଡ଼ୁନାହିଁ, କାମ ମାନେ ପଛୁଆ ପଛ ଲାଗି ରହୁଛି। ଇଏ ଜବରଦସ୍ତି ଆସି ମୋତେ ଉଠଉଛି, କହୁଛି, ଉଠ, ମୁଁ ଘର ଦ୍ୱାର ଓଳେଇବି, ମୋର ଆଜି ବୁଧବାର, ମୁଁ କ'ଣ ପୂଜାପତ୍ର କରିବି, ତାପରେ କେଉଁଠି ଗୋଟାଏ ଜାଗାରେ ମୁଁ ବସିବି। ଖାଇବୁ ତ ନାହିଁ? ଖାଇବୁ ନା ଆଉ? ଏ ଆଜି ଖାଇବୁ ତ?
ମୋ ଦେହଟା ଭଲ ନାହିଁ, ମୁଁ ସେ ଔଷଧ ଖାଉଛି, ସିମେଇ ଟିକେ କରିକିନା ଖାଇବି।
क्या बोला तूने?
ପୂଜା ହେଲା ବେଳକୁ 3ଟା 4ଟା ବାଜି ଯାଉଛି।
ବୁଝିପାରିଲେ ତ? ମାନେ 3ଟା 4ଟା ବାଜି ଯାଉଛି, ଯେହେତୁ ସେ ଖାଇବ। ଆରେ ହେ, ତୁ ଆଜି ଯିବୁ କି ଘରକୁ?
ହଁ। ନାଇଁ, ମୁଁ ଆଜି ଯିବିନି।
କାହିଁକି?
ଶୁକ୍ରବାର ଦିନ ଯିବି। ଆଜି ଆଉ ଗଲେ ପୁଣି ଶୁକ୍ରବାର କାହିଁ ଯିବି? ଶୁକ୍ରବାର ମୋ ମାମୁଁ ପୁଅର 21 ନୁହେଁ, ତା ପୁଅର, ମୋ ଭାଇ ପୁଅର।
ଆରେ ବୁଧବାର ତ ବୁଧେଇ ଓଷା ପୂଜା।
ତୁ ଏକାଥରେ ମୁଁ ମୁଣ୍ଡିଆ ମାରିଛି, ଲାଷ୍ଟ ପାଳିକି ଯିବି, ଏକାଥରେ ପୂଜା କରିକି ଦେଖିବି।
ଛୁଆଙ୍କ ମାମୁଁ ପୁଅଙ୍କର ଗୋଟେ ପୁଅ ବି ହେଇଛି, ତ ତାଙ୍କୁ ବି କଂଗ୍ରାଚୁଲେସନ୍, ପୁଅ ଗୋଟେ ହେଇଛି। ତ ସେଇଟା କ'ଣ ଶୁକ୍ରବାର ଦିନ କ'ଣ?
21।
22।
21, 21।
21 କାହିଁ ପାଳନ୍ତି, 22 କାହିଁ ପାଳନ୍ତି ନା ଏଇ?
ଏ ତ ମୁଁ ସେଟା ଜାଣେ, 21 କାହିଁ ପାଳନ୍ତି, 22 କାହିଁ ପାଳନ୍ତି।
ଆଉ ଇଏ ରହିଲା ଆମର ହେଲମେଟ୍ ଟୋକା। ହେଲମେଟ୍ ଟୋକା କେନ୍ତା ଡ୍ୟାନ୍ସ କରେ ପୁଅ, ଦେଖିଛୁ ନା ନାହିଁ ଭିଡ଼ିଓରେ? କେମିତି ଡ୍ୟାନ୍ସ କରୁଥିବ ସେ, ଅଚିହ୍ନାରେ ଡ୍ୟାନ୍ସ ହଉଥିବ। ତୁ ହେଲୁ ସେଇ ରିପମ ଟୋକା ହେଲା। ତ ବର୍ତ୍ତମାନ
ଚାଲ, ସେ ବାରି ଘରେ ଏତେ ଅସନା ହେଇଛି ଯେ ବାରି ଯେ ପତ୍ରର ଗଦା।
ଆଜ୍ଞା? ବାରି ପତ୍ରରେ ଏତେ ଗଦା ହେଇଗଲାଣି, ସେ ଗଛଟା ମରିଗଲାଣି। କିନ୍ତୁ ମୁଁ ଯାହା ବି ହେଲେ ଆଉ ଗୋଟେ ଲଗେଇବି, ବହୁତ ଯଥାଶୀଘ୍ର ଲଗେଇବି। ଲଗେଇକି ଆଉ ଗୋଟେ ଗଛ ଯେମିତି ହେଲେ ସେଠି ଉତ୍ପନ୍ନ କରିବି।
ଇଏ ହଉଛି ବୁବୁର ଘଡ଼ି। ବୁବୁ କଣ କରି ତା ବାପା
ବୁବୁ କ'ଣ କରୁଛି ନା, ଇଏ ପୁରା ମୋରି ବାଗ ଢଙ୍ଗ ଆଣିଛି। ଟଙ୍କାଟା ଯଦି ଆପଣ ଧରେଇ ଦେବେ, ଧର କିଏ ଗୋଟେ 100 ଟଙ୍କା, ତା ମା ଭାରି ଚାଲାକ, ଦେଖିବ କିଏ 100 ଟଙ୍କା କ'ଣ ଧରେଇଲା, ସିଏ କ'ଣ କରିବ ଫଟ କି ତ ମାମା କ'ଣ କରେ ତୋ ପଇସାକୁ ଯିଏ ଦେଲେ ତୋତେ କ'ଣ କରେ?
ଯିଏ ଦେଲେ।
अरे, कहना क्या चाहते हो?
ମୁଁ ଦେଇଦିଅନ୍ତି ହେଲା।
ହଁ।
ସବୁ ପଇସା ଦିଅନ୍ତି ହେଲା। ଏମାନେ ମୁଁ ମୋର ଧରିଥିବି, ଜାବୁଡ଼ିକି ଧରିଥିବି ହେଲା। ମୁଁ ଯେମିତି ଏମିତି ହାଲକା ଧରିନାହାନ୍ତି ହେଲା, ସେମାନେ ପୁଣି ମୋ ଛୋଡ଼ିକି ମୁଁ ତାଙ୍କୁ ପର୍ସରେ ପୁରେଇଦେବି।
ସୋ ଫ୍ରେଣ୍ଡ, ଇଏ ହେଉଛି ଚୋର ଲକ୍ଷଣ ଆର, କାହିଁକି ଛୁଆ ପଇସା ବି ଛାଡ଼ୁନାହିଁ ନା ଛୁଆ ଖାଇବା ବି ସେ ଛାଡ଼ୁନାହିଁ।
ଜାଣିଛନ୍ତି ଫ୍ରେଣ୍ଡ, କାଲି ଆମେ ଯାଇଥିଲୁ ମେଡିକାଲ, ତ ଗୋଟେ ଜିନିଷ, ଭଲ ଜିନିଷଟା ଆମେ କିଣା। ବୁବୁ କେବଳ କୁହେ ଯେତେବେଳେ ପିଠିଟା
ଏଇଟା ବୁବୁ ପାଇଁ ଆଇଛି।
ବୁବୁ ସବୁବେଳେ କହେ, ମାମା।
ସୋ ତା ପିଠି ପୁଅ ଇଆଡ଼େ ବୁଲିଯା। ସୋ ବୁବୁ ଏଣିକି ଆଉ କାହାକୁ ଡାକିବ ନାହିଁ ପିଠି ଖସିବା, ସେ ତାର ହାଉଲେ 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 ତା ଗାଣ୍ଡି ମୁଣ୍ଡ ସବ ସେ ଆରାମରେ ତାର ବସିକି କୁଣ୍ଡେଇ ହେବ। ତ ଇଏ ଗୋଟେ ହାତ
ଧରିକି ଆସିବ, ମାମା, ମୋ ପିଠିଟା କୁଣ୍ଡେଇ ଦେଲ।
ଆବେ ତ ଛୁଆ, ଆକ୍ଚୁଆଲି ସତ କହିବାକୁ ଗଲେ ଆମେ ଛୁଆ ଦୋଷ ସିନା ଦେଇ ଦଉଛୁ, ତାରି ବେଶୀ କୁଣ୍ଡେଇବେ। ଏଇ କୁଣ୍ଡା କୁଣ୍ଡା ଟିକେ ପିଠା କୁଣ୍ଡେଇ କୁଣ୍ଡେଇ କୁଣ୍ଡେଇ।
ହଁ, କାହାର ଏବେ ଦରକାର ହଉଛି? କାହାର ଏବେ ଦରକାର?
ହାଉଲେ ହାଉଲେ କୁଣ୍ଡା। ଏ ତା କର ଗୁରା କାଟିବାରେ ସେ ପ୍ଲାଷ୍ଟିକ ଗୁରାରେ ଭାରି ଅସୁବିଧା କରୁଛି।
ମୋ ଛାତି ଖଣ୍ଡେ ଯାଉଛି।
ଆହା।
ଦେ ଦେ।
ଏଇଟା ତ ଛାତି, ସେଇଟା ତ ପିଠି, ଏଇଟା ତ ପେଟ।
ହେଲା।
ସୋ ଫ୍ରେଣ୍ଡ, ଦେଖ, କାମ ତ ଲାଗି ରହିଛି। ମୁଁ ଏଠି କ'ଣ ଆପଣମାନଙ୍କୁ ହଁ, ଆଉ ଟିକେ ସାଇବା। ଏ ଇଏ ହେଲା ଆମର କି ବାବା? ରାମଦେବ ବାବା। ସୋ ଫ୍ରେଣ୍ଡ, ଦେଖ, କାମ ତ ଲାଗି ରହିଲା। ଏଠି ମୋତେ ଉଠେଇଲା, କ'ଣ କଲା। ତ ଯାଉଛି ମୁଁ ଟିକେ ସେ ବାରି ସଫା କରିବି। ପତ୍ର କେଉଁ ରେଞ୍ଜରେ ପଡ଼ିଛି ମୁଁ ଆଗେ ଦେଖେଇ ଦିଏ। ଆଉ କାଲି ରାତିରେ ବର୍ଷା ବି ପ୍ରବଳ ହେଇଛି, ପାଣି ଆହୁରି ଉପରକୁ ଉଠି ଯାଇଛି। ଦେଖ ସିନ୍ ସବୁ କେମିତି ରହିଛି। ଦେଖ ପତ୍ର, ମାନେ ପତ୍ର ଯଦି ନ ଉଠେଇବେ, ପତ୍ର ଗୁଡ଼ା ଏଇଠି ଧୀରେ ଧୀରେ ସଡ଼ିଯିବ। ସବୁ ଯାକ ନେଇକି ଏଇ କରେରେ ସବୁ ଗଦେଇଛି ପତ୍ର। ଡେଲି ସଫା କରୁଛି ଯେ। ଆଉ ଗଛଟା ତ ଦେଖୁଥିବ, ଆଉ ଦେଖେଇଥିଲି ଗଛ। ଆଉ ଧୀରେ ଧୀରେ ପତ୍ର ସବୁ ଝଡ଼ିଗଲାଣି। ଆଉ ଇଏ ଗଛ ମରିଗଲେ ତା ମଞ୍ଜି ପଡ଼ିକି ପ୍ରବଳ ଗଛ ହୁଏ ଯେ, ପ୍ରବଳ ଗଛ ଏଇ ବାରିମାନଙ୍କରେ ହୁଏ। ତ ପାଣି ଶୁଖିଲେ ସେ ଗଛ ଯଦି ହେବ, ପୁଣି ଏଇ ଜାଗାରେ ଆଉ ଗୋଟା ଗଛ ଲଗେଇବି। ଲଗେଇଲେ ଏଇ ଜାଗାଟା ଟିକେ ଛାଇ ହେଉଥିଲା ଆଉ ହେଲା। ଏ ଜାଗାରେ ରୋଷେଇ ପତ୍ର କରେ, ଟିକେ ଭଲ ଲାଗେ। ଆଗରୁ ବି ମାନେ ଭିଡ଼ିଓ ଫିଡ଼ିଓ ନ କରିବା ପୂର୍ବରୁ ବି ମୁଁ ଆମେ ଏଇଠି ସବୁ ଚିକେନ୍ ତରକାରୀ, ରବିବାର ଫବିବାର କାମ ନ ଯାଇକି ଯଦି ମୁଁ ରୁହେ, ତାହେଲେ ଏଇଠି ରୋଷେଇ ପତ୍ର ହୁଏ। ଏ ଗଛଟା ମରିଗଲା, ଆଉ କ'ଣ କରିବା? ଏଇ ମୂଳରେ ଯେଉଁ ମୁଁ ନିଆଁ ଲଗେଇଲି ସବୁବେଳେ, ଏ ଚେର ସିଝିଗଲା ଚେର, ଆଉ ଇଆଡ଼େ ପାଣି ଜମିଗଲା। ଠାକୁରଙ୍କୁ ଡାକୁଛି, ଏଇ ଯେଉଁ ମୂଳରୁ ସବୁ ଚେର ସବୁ ଟିକେ ଟିକେ ବାହାରୁଛି, ତ ଏଇ ଚେରକୁ ଦେଖ। ମୁଁ ତୁମକୁ ଗୋଟେ ଜିନିଷ ଦେଖାଉଛି। ଏଇ ଯେଉଁ ମୂଳରୁ ଚେର ସବୁ ବାହାରୁଛି ହେଲା, ଏ ଚେର ଯଦି ପାଣିରେ ଲାଗିଯାଏ, ମାଟିରେ ଲାଗିଯାଏ, ତାହେଲେ ବଞ୍ଚିବ ଯଦି ବଞ୍ଚିବ।
ପଦ୍ମ ଫୁଲ ଫୁଟିଲା ଲାଗୁଛି, ଯେମିତି ଫୁଟେନି କଇଁ ଫୁଲ, ପଦ୍ମ ଫୁଲ। ପତ୍ର ଗୁରା ଚାରିଆଡ଼େ ଜିନିଷ କେତେ ଗଦା ହେଇଛି।
ଆମେ ଆହୁରି ପକେଇବା।
ଖାଲି ଚପଲ ପିନ୍ଧୁଛୁ ନା?
ଏଇ କାମ ଯାଇ ମ୍ୟୁନିସିପାଲିଟି ଯଦି ମୁଁ କରିଦେଇଥାନ୍ତି।
ମାସକୁ ଦରମା ଆମର 20,000 ଆସିଥାନ୍ତା, ମାସକୁ ଦରମା 20,000।
ହଁ, କୋଉଠି ବୁଝିବ ଦେଖ କାଳେ କୋଉଠି।
ବାବା, ଗେଣ୍ଡା ଗେଣ୍ଡା ବାବା, ମାର ମାର ତାକୁ ମାର।
ମାର ମାର ତାକୁ, ମାର ମାର।
ଗେଣ୍ଡାଟା ମାର ବାବା।
ବୁବୁ କହିବ ପାହାଡ଼କେ ପାହାଡ଼କେ।
ପାହାଡ଼ ମାନେ ପାହାଡ଼ ନା।
ତ ପୁରା ଫୁଲ ପତ୍ର ପୁରା ଏମିତି ଚାରିଆଡ଼େ ଛିନଛତ୍ର ହେଇ ପଡ଼ିଛି। କାଲି ଆଇଲା ବେଳକୁ ବାରି ଆମର ପୁରା ଅବସ୍ଥା ନାହିଁ, ପତ୍ରରେ ହିଁ ପତ୍ର। ତ ପୁରା ଆହୁରି ଅଛି, ଆହୁରି ଅଳ୍ପ ଟିକେ ଅଛି, ପୁରା ଧରିଯିବ। ଯଦି ଶୁଖିଲା ପାଗ ଥାନ୍ତା, ଇଏ ପୋଡ଼ି ହେଇଯାଇଥାନ୍ତା।
ଆମେ ଆହୁରି ପକେଇବା।
ଏତେ ଯାକ ପତ୍ର ଯେ ବାରିରେ ପତ୍ର ସେ ସବୁ ସଫା କରୁଛନ୍ତି। ଖାଲି ପାଦରେ ଯେଉଁ କରୁଛନ୍ତି, ଡର ଲାଗୁଛି, କାଳେ ପୋକ ଜୋକ ସବୁ ରହୁଛନ୍ତି ସେ ପାଣି ଦିହରେ, ତା ଦେହରେ କାଚ ଫାଚ ସବୁ ରହୁଛି। ମୁଁ ତଥାପି ତାଙ୍କୁ କହୁଛି ଚପଲ ପିନ୍ଧିକି ନା କର, ସେ ମନା କରୁଛନ୍ତି ମୁଁ ଚପଲ ପିନ୍ଧିବି। ଚପଲ ପିନ୍ଧିକି ଗଲେ ମାନେ ପାଣି ଦିହରେ ଛପିଯିବ, ଉଠିଲା ବେଳକୁ ଛିଣ୍ଡିଯିବ। ତ ସେ ସେଥିପାଇଁ ଖାଲି ଗୋଡ଼ରେ ପଶିକିନା କରୁଛନ୍ତି। ତଥାପି ଏଠି କାଚ ମାଚ ପ୍ରବଳ ଭଙ୍ଗା ହେଇକି ପଡୁଛି ଏଠି।
बस हवा निकल गई।
ଗାଧେଇବି କେତେବେଳେ, ପୂଜା କରିବି କେତେବେଳେ, କାମ ଧନ୍ଦା ସାରିବି କେତେବେଳେ?
ଆଉ ସିଆଡ଼େ ଯିବା କେତେବେଳେ? ଆଉ ତୁ କାହିଁ ମୋତେ ସେ ବାରିଟା ସଫା କରିବାକୁ କହୁଥିଲୁ? ତୁ
ବାରିଟା ସଫା କରିବାକୁ କହିବି ନା, ଯୋଉ ପତ୍ର ଫତ୍ର ପଡିଛି, ଗୋଡ ଫୋଡ ଶିଉଳି ହେଲାଠୁ ଖସି ଯାଉଛି ପାଦ। ଆଉ ଭିଡି ନଥିଲ କାହିଁକି ମତେ ସେ ଭିତରକୁ ପୁଣି?
I love discussing.
ମତେ
ଘୁରେଇକି ରଖିପାରୁନ ଘର ଭିତରେ ନା? ସବୁ ଯାକ ମୁଁ କରିବି କାମ? କୌଣସି କାମ ଗୋଟେ କରୁନି, ଭାରି ମତେ ହଇରାଣ କରୁଛି।
ଜଳଖିଆ ଦବ କି ନାହିଁ ତମ ପୁଅକୁ?
ମୋ ପୁଅକୁ? ମୋ ପୁଅ ବା ଯାଇଛି ସିଆଡ଼େ।
ମୁଁ ତମ ପୁଅ।
ଆରେ, ତୋ ମା ଉପାସ କରୁଛି, ତୁ କାହିଁ ଖାଇବୁ?
ମୁଁ ଖାଇବି।
ନାଇଁ, ତୁ ଖାନା। ତୋ ମା, ଆରେ ଦେଖ, ତୋ ମା ବୁଧେଇ ଓଷା ତୋ ପାଇଁ କରୁଛି, ମୁଁ କାହିଁକି ଆଣିକି ଦେବି?
ବୁଧବାର ତୋ ପାଇଁ ମୁଁ ଓଷା କରିବି, ତୁ ଆଇଁଷ ଖାଇବୁ ଯାଇ ନା? ହଁ।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ତାହେଲେ ତମ ପୁଅକୁ ଦବ ନାହିଁ ତମେ?
ଆରେ, ମୋତେ କ'ଣ କହୁଛୁ? ତୁ କ'ଣ ମୋ ପୁଅ?
ଆଉ?
ତୁ ବା ତା ପୁଅ।
ହଁ।
ହଁ।
ଆଉ ମୁଁ ମୁଁ ତମ ପୁଅ।
ତୁ କବିତା ପୁଅ। Not Banku ପୁଅ। ଗେରେ ଗେରେ ହଉଛୁ, ମୁଁ କିଛି ବୁଝିପାରୁନାହିଁ।
ଆଜି ପୂଜା ପତ୍ର କରୁଛି, ଭୁଲରେ ଆଜି ଆଇଁଷ ଖାଇବନି କହିଦେଲି।
ତୁ ଗେରଗେରଟା କାହିଁ ହଉଛୁ?
ଆଗେ ଆଗରେ ହେବି ନାହିଁ।
କାହିଁକି?
ହଁ, କାହିଁକି? ଟାଇମ ଜଣା ପଡୁନାହିଁ।
ହଁ।
ଟାଇମ ଜଣା ପଡୁନାହିଁ। ମିଶିଗଲେ ଗୋଟେ କଣ କରିଦେବ, ସେସବୁ ନାହିଁ।
ନା, ତୋର କରୁନାହିଁ। ଆଉ କାଦୁଅ ପାଣିରେ ଯାଇ ସଫା ଏମିତି କେତେ ପାଣି କଲି, ତୋତେ ଜଣା ପଡୁନାହିଁ। ଗଲୁ ସଫା କରିବୁ ସେ ପତ୍ର ଗୁରା ହେଲା।
କିଏ କରିବ ସେଇଟା କାମ?
ସଫା ଯଦି କରନ୍ତୁ, ତୋ ବାଢୁଅ ବୟସ କଥା ମନେ ପଡିଯାନ୍ତା ରେ ମା।
ମୋ ବାଡୁଆ ବୟସ କାଇଁ ମନେ ପଡିବ?
ଯେ ମୁଁ ବାଡୁଅ ଥିଲି, ଠିକ ଥିଲି, କାହିଁ ବାହାରିଲୁ, ଏଇ ଫିଲ୍ଡଟା ତୋତେ ଆଗେ ହବ ନା ନାଇଁ ପୁଅ କହ।
ନାଇଁ।
କାମ ସାରି ବାହାରିଛି, ରହ ଆଉ ଟିକେ ଯାଉ କରିବୁ, ରହ ଆଉ ଟିକେ ଯାଇ କରିବୁ, ରହ ଆଉ ଟିକେ ଯାଇକି କରିବୁ।
ନା, ତୁ କରିଦେଇକି ଯିବୁ ତ କଲେକ୍ଟର ଅଫିସରେ ସାଇନ୍ ମାରିବ କାମ। ଫ୍ୟାନ୍ଟା ଦେ, ଜଣା ପଡୁନାହିଁ କଲେକ୍ଟର। ଏ, ଉପର ଫ୍ୟାନ୍ଟା ବନ୍ଦ କର, ଉପର ଫ୍ୟାନ୍ ବନ୍ଦ କର। ବିଲ୍ କ'ଣ ଆଣିକି ଦଉଛୁ ତୁ?
ତମେ ଦଉଛ।
ଜଣା ପଡୁନାହିଁ ତୋତେ ବୋଧେ କିଛି, ତୋତେ ରାମ ବିଷ୍ଣୁ ଜଣା ପଡୁନାହିଁ, ତୋତେ ବି ଜଣା ପଡୁନାହିଁ।
ଏମିତି ଉପାସ
ମତେ ଖାଇବା ଦବ କି ନାହିଁ ତମ ପୁଅ? ମୁଁ ହେବି ନାହିଁ ଟୋଟାଲି।
ହଁ, ତୁ କ'ଣ ମୋ ପୁଅ? ତୁ ତୋ ମା ପୁଅ ନା ଆଉ।
ମୁଁ ବି ମାମା ପୁଅ ନୁହଁ, ତମ ପୁଅ ବି ନୁହଁ।
ଆଉ ତୁ ଯାଉନୁ କୋଉଠି ମାଗି ଖାଇବୁ ଯା। ତୋ ମା ତ ମାଗି ଖିଆଣିଟା, ତୁ ବି ଯା ମାଗି ଖାଇବୁ।
ତାହେଲେ ହବ।
ଯା ମାଗି କ'ଣ ଖାଇକି ଗଲୁ କୋଉଠି।
ଥଣ୍ଡା କାଇଁ? ମୋଟା ମୋଟା ଏମିତି ମାର, ମୁଣ୍ଡ ତ ସିଆଡ଼େ ଦିଆଯିବ ଆଉ ଏମିତି ମୋଟା ମୋଟା ଦିଅ।
ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଇଏ ତ ରହିଲା ଆମର ଗାଁ ମଶାଣି। ସେଠି ପାଖାପାଖି 2 ଘଣ୍ଟା ଉପରେ ହେଇଗଲାଣି, ସମସ୍ତେ ପଳେଇଲେଣି, ଆଉ କେହି ନାହାନ୍ତି, ସୁନସାନ। ଆମ ମାମୁଁ ରହିଯାଇଛନ୍ତି, ଆଉ 2 ଜଣ ମାମୁଁ ବି ଏପଟେ ରହିଯାଇଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ଏଇ ପୋଖରୀ ଆମର ବଡ଼ ପୋଖରୀ, ଏଠି ଗାଧୁଆ ପାଧୁଆ ଆମେ କରିବୁ। କରିକି ବର୍ତ୍ତମାନ ମୁଁ ଘରକୁ ଯିବି, ବହୁତ ଲେଟ୍ ହେଇଗଲାଣି। ଆଉ କ'ଣ କରିବା, ସାହି କାମ ଯେତେବେଳେ ଭାଇ ବନ୍ଧୁ ସବୁ ଅଛନ୍ତି। ସେମିତିଆ ଘଟଣା ତ ଗୋଟେ ଘଟିଗଲା ସକାଳୁ, ଠିକ୍ଠାକ୍ ଥିଲା, କିନ୍ତୁ ସକାଳୁ ଗୋଟେ ଘଟଣା ଯେହେତୁ ଘଟିଗଲା, ଆଉ ଆମେ ପଳେଇଗଲୁ ଇଆଡ଼େ। କାମ ସରିଗଲାଣି, ଭିଡ଼ିଓ ବେଶୀ ସୁଟ୍ କଲି ନାହିଁ, ତମେ ଜାଣିଥିବ ଏସବୁ ବହୁତ ଅସୁବିଧା ଭିଡ଼ିଓ ସୁଟ୍ କଲେ। ସୋ କାମ ସରିଗଲାଣି, ଯାଉଛି ଏକା ପୋଖରୀ ଟିକେ ବୁଡ଼ିବି, ଘରେ ଯାଇକି ଭଲରେ ଗାଧେଇବି। ସୋ ଚାଲ, କାମ ତ ସରିଲାଣି, ଆଉ କ'ଣ କରିବା। ଇଏ ପୁରା ଆମ ଗାଁ ପଛପଟେ ଏଇଟା ଆମର ଗଭର୍ଣ୍ଣମେଣ୍ଟ କରିଛି ମଶାଣିଟାକୁ, ହେଲା। ଏଇଟା ଗଭର୍ଣ୍ଣମେଣ୍ଟ କରିଛି। ଆମର ଯାହା ଅସୁବିଧା ଯାହା ହେଲେ ଆମେ ଏଇଟା ଆସି ପୋଡ଼ାପୋଡ଼ି କରୁ। ଆଉ ଇଏ ଏପଟେ ରହିଛି ପୁରା, ଏପଟେ ଗୋଟା ଟାଉନ୍ ଥିଲା। ଆକ୍ଚୁଆଲି ଆମର ସେଠି ପୋଡ଼ାପୋଡ଼ି ହେଉଥିଲା। ଏଠି ସବୁ ଜାଗା କିଣି ଘର ଯେଉଁଠୁ ରହିଗଲେ, ଓକିଲ ସବୁ ପ୍ରାୟ ରହିଛନ୍ତି। କମ୍ପ୍ଲେନ୍ ହେଲା ପରେ ଆମର ଏଠି ହେଲା। ଇଏ ଗୋଟେ ଆମର ଏଠି ବଡ଼ ପୋଖରୀ ରହିଛି, ଦେଖ।
ଫ୍ରେଣ୍ଡ, ସେ ଆସିଗଲେଣି, ସେ ଆସିକି ଯିବେ, ଗାଡ଼ି ଧୋଉଛନ୍ତି, କାହିଁକିନା ଚାଇବିଲେ ଛୁଆଁଛୁତି ନା, ତ ଯାଇଛନ୍ତି ଗାଡ଼ି ଧୋଇବାକୁ। ଗାଡ଼ି ଧୋଇକିନା ଆସି ମୁଁ ତ ଭୋକ ଗାଡ଼ିରେ ଗାଧେଇକିନା ଆଇଛି। ମୁଁ ଆଉ ଥରେ ଢାଳି ପଡ଼, ଗୋବର ପାଣି ମୋବାଇଲରେ ଛିଞ୍ଚି ଦେଲେ ତ ତମେ ଯାଅ ଗାଧେଇ ପଡ଼ ଆଉ ଟିକେ ନାକୁ। ଗପିଲା ଯେତେବେଳେ ମୋର ପୋଡ଼ିଗଲା, କ'ଣ କରିବି ଫ୍ରେଣ୍ଡ? ମୋର ରୁଟି କର। ହଁ, ଚାଲ ଦେଇଦେବୁ, ଚାଲ।
ଇଏ ଗୋଟେ ପିଲା ସକାଳୁ କିଛି ଖାଇନି, ସେ କେକ୍ ଫେକ୍ ଯାହା କ'ଣ ଖାଇ ଦେଇଥିଲା, ଯାଉ ତାକୁ ଟିକେ ଖୁଆଇ ଦିଏ, କାହିଁକିନା। ତ ଫ୍ରେଣ୍ଡ, ମୋର ସବୁ କାମ ସରିଲା, ବୋହୁ ବି ଖାଇସାରିଲାଣି। ଏବେ ମୋ ପାଇଁ ଆଣିଛି ନା, ମୋତେ ଭୋକ ବି ଭୀଷଣ କଲାଣି। ତ ମୋର ଖାଇବାର ଅଛି ରୁଟି, ସିମେଇ, ସନ୍ତୁଳା, ବାସ୍ ଦୁଇ ପଟ ରୁଟି, ସନ୍ତୁଳା, ସିମେଇ।
ସୋ ଫ୍ରେଣ୍ଡ, ଆଜି ମାନେ ମନ ଦୁଃଖ, ଏ ତ ଗୋଟେ ଅଘଟଣ ଘଟଣା ଗାଁରେ ଘଟିଗଲା। ମୁଁ ସିଆଡ଼େ ପଳେଇଥିଲି ହେଲା, ତ ଏଠି ଆସିକି ମୁଁ ଟିକେ ଖାଇସାରିଲିଣି। କିନ୍ତୁ ମନ ଦୁଃଖ ଏଇପାଇଁ ହେଲା ଯେ ଆଜି ଗୋଟେ ଭଲ ଜାଗାକୁ ଆମେ ଯାଇଥାନ୍ତୁ ହେଲା, ନୂଆ ଓପନିଂ ହେଉଛି, ଭଲ ଜିନିଷଟା ବି ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଇଚ୍ଛା ହଁ।
ମୋର ଟିକେ ମନେ ପଡିଲା ବାପା ପାଇଁ।
ମନେ ପଡ଼ୁଥିଲା କାହିଁକି ଲୋ?
ଝରକାଟା ଖୋଲୁନି।
ଆଉ ମୁଁ ନେଇକି ଯାଇଥିଲି ଗୋଟେ ଭଲ ଜାଗା, ଯଦି ଆଜି ନହେଲା କାଲି ମୁଁ ସିଓର ନେବି। ଓକେ, ଆଉ ଆପଣମାନେ ଏନ୍ଜୟ କରୁଥାନ୍ତୁ, ଆଉ କ'ଣ କରିବା, ଏମିତିଆ ବିଷୟ। ଆଉ ଆଜି ଆମେ ଡିସାଇଡ଼୍ କରିକି ରଖିଥିଲୁ, ବର୍ଷା ବି ଏତେ ନାହିଁ, କିନ୍ତୁ କୋହଲା ପାଗ ପୁରା ଘୁରେଇକି ରଖିଛି, ବର୍ଷା କିନ୍ତୁ ଏତେ ହେଉନାହିଁ, ଯାଇଥିଲେ ବି ହେଇଥାନ୍ତା। କିନ୍ତୁ ଆଉ ଏବେ ଯିବାକୁ ସମୟ ନାହିଁ। ସମୟ ଅଛି କ'ଣ? କେଇଟା ବାଜିଲାଣି?
3:30।
ସିଏ 7ଟା 8:30 ଯାଏ ଖୋଲା ରହୁଛି।
ରାତି 8:30।
ହଁ, କିନ୍ତୁ ମେନ୍ ହେଲା ପାଣିଟା ଦେଖି ହେବ ନାହିଁ ନା, ତ ମଜା ଏତେ ଲାଗିବ ନାହିଁ। ସୋ କାଲି କାଲି ସିଓର, କାଲି ଯଦି ଆମେ ସିଓର ଯାଉ ତ ମୁଁ ଆପଣଙ୍କୁ ନିହାତି ସେ ଜାଗା ଦେଖେଇବି, ସେ ଜିନିଷଟା କ'ଣ ଆକ୍ଚୁଆଲି ନୂଆ ଓପନିଂ ହେଇଛି।
ରାତିରେ ବି ଯାଇଥିଲା, ଲାଇଟ୍ ଫୋକସ୍ଟା ଭଲ।
ର ର, କାଢ଼ି କାଢ଼ି। ଓ ଏଇ ଗୋଟା ଏଡ଼ିକି ଟିକେ ବିଲେଇ ହେବ ନାହିଁ, ମୋ କବିତାକୁ ବହୁତ ହଇରାଣ କରୁଛି ଦିନ ବେଳା। ଇ ବୋପା ମା, ତୁ ଗେଞ୍ଜି ଦେଉଛୁ ଏ ବୋପା ମା, ସେ ହାତଟା କୁଣ୍ଡଉଛୁ ନା ତୋ ପିଠି ପିଠି? ହଁ।
ମୁଣ୍ଡକୁ ଦେଇପାରିବି, ମୁଣ୍ଡକୁ।
କ'ଣ କଲା? ସେମିତିଆ ବିଷୟ ରହିଲା, କ'ଣ କରିବା ଦେଖିବା। କାଲି ଆଡ଼କୁ ଯଦି ଯିବା କି ଅଇକା ବି ଯଦି ପାଗ ହେଇଗଲେ ଗଲେ ସେଠି ହୁଅନ୍ତା, କିନ୍ତୁ ଆଉ ସେମିତି ଯିବାକୁ ତ ମୁଣ୍ଡ ଉଠୁନାହିଁ। ଆଉ କ'ଣ କରିବା, ଛାଡ଼, ଯାହା ତ ହେଲା ନା, କ'ଣ କରିବା। ତ ବର୍ତ୍ତମାନ ଆପଣ କବିତା ଏଠି ବର୍ତ୍ତମାନ ଇଏ ଚାଲେଇଛି। ବର୍ଷା ବି ଦେଖ ପୁରା କୋହଲା ପାଗ ଭଳିଆ କରିକି ରଖିଛି, ହେଲେ ବର୍ଷା ହେବାର କିଛି ନାଁ ଗନ୍ଧ ନାହିଁ। ହଁ, ପକଉଛି ବା, ଟିକେ ଟିକେ କରି ପକଉଛି, ଅଧିକା ପକଉନାହିଁ।
ତ ଫ୍ରେଣ୍ଡ, ଅବିକା ସଞ୍ଜ ହେଇଗଲାଣି। ତ ସଞ୍ଜ କାମ ଧନ୍ଦା ସବୁ ସରିଗଲା, ସଞ୍ଜବତୀ ସାଙ୍ଗେ ସାଙ୍ଗେ ଦେଲି, ତ ଏଇଠି ବସିଗଲି। ତ କିଛି କାମ ଧନ୍ଦା ନାହିଁ, ତ ଏଇଠି ବସିଛି। ବୁଆ ବାପା ଶୋଇଥିଲେ, ମୁଁ ବି ଶୋଇପଡ଼ିଥିଲି, ଉଠିଲି ସାଙ୍ଗେ ସାଙ୍ଗେ। ତ ବୁବୁ ଯାଇକି ମା ପାଖରେ ଖେଳୁଥିଲା, ମୁଁ ଉଠିକି କାମ ଧନ୍ଦା ସରିଲା, ସଞ୍ଜ ଫଞ୍ଜ ଦେଲି, ଇଏ ବସିକିରି ତାଙ୍କର କାନ କୁଣ୍ଡଉଛନ୍ତି। ଆଉ କ'ଣ କାମ, ଏଇଠି ବସିଛୁ ଭାବୁଛୁ।
କାନ କୁଣ୍ଡଉଥିଲି ଆଉ ସିଆଡ଼େ ଯୋଉ ଯାଇଥିଲି, ହଁ, ସିଆଡ଼େ ଗଲା ପରେ ଯୋଉ ମୁଁ ଆସିଲି, ମାନେ ସେଠି ସବୁ ଯାକ କ'ଣ କଲେ ନା, ମୁଁ ଭାବିଲି ମୁଁ କେମିତି ସେଠୁ କାମ ସାରିକି ସବୁ ପୋଡ଼ା ଯୋଡ଼ା ସରିଗଲେ କେମିତି ମୁଁ ଫଟାକି ପଳେଇ ଆସିବି। ଆରେ ଭାଇ, ସେଠି ସବୁ ଯାକ ଗୋଟା ଗୋଟା କୁଆଡ଼ୁ କ'ଣ ମଦ ନେଇ ଆସିକି ପୁରା ପେଟେ ଲେଖା ପିଇକି ସବୁ ସେ କିଏ କୁଆଡ଼େ ଗଲେଣି ହେଲା। ଆଚ୍ଛା, ସେଠି ଦୁଇ ଜଣ ଲାଷ୍ଟ ପାଖରେ ରହିକି ସେ ଗଡ଼ାଗଡ଼ି କରୁଛନ୍ତି। ମୁଁ ଭାବିଲା ମୁଁ କାହିଁ ହେଳା କରିବି, ମୁଁ ବି ଏଠୁ କଟିବି। ଆଉ ସେମାନେ ସବୁ ପିଇକି ସେଠି ଗଡ଼ିଲେଣି ଲାଷ୍ଟ। ଆରେ ମୁଁ ଯେମିତି ଗଡ଼ିଗଲାଣି, ସେଠି ଗୋଟେ ମାମୁଁ ହିସାବ ହବ। ଆରେ ବାଙ୍କୁ, ହଁ, ତମେ କ'ଣ ଯାଉଛ ଭାରି? ମୁଁ କହିଲି ଆଉ ମୁଁ ଯିବି ନାହିଁ, ଏଠି ତ କେହି ଗୋଟାକି ଆଉ ହୋସରେ ନାହାନ୍ତି, ଆଉ ମୁଁ ଏଠି ରହି କ'ଣ କରିବି? ନା ନାଇଁ, ମୁଁ ହଇରାଣ ହେଇଯିବି, ତମେ ଯାଅ।
ଆଉ ମୁଁ ଯଦି ତମକୁ ଫୋନ୍ ନ ମାରିଥାନ୍ତି, ତମେ ରହିଥାନ୍ତ ସିଆଡ଼େ।
ଆରେ ରହିବା କଥା ନୁହଁ, ମାନେ ସେ ଜିନିଷଟା ଅଇକା ସେଠି ତ ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା କରିଦେଇଛି, ସେ ସେମିତି ପୁରା ଗାଡ଼ ଭଳିଆ କରିଦେଇଛି। ତାପରେ କାଠ ଜଳେଇକି ଲାଷ୍ଟ ବିଛେଇବ, ଜଳେଇଲା ପରେ ସେ ଟୋଟାଲ ସେ ଭିତରକୁ ଗଳିଯିବ, କାଠ ଫାଠ ସବ ସେ ଜଳିକି ପାଉଁଶ ହେଇଯିବ ସେ ଭିତରେ। ଆଉ ଉପରେ ଥିଲେ ସିନା ତମେ ନୌଟା ନୌଟି କରିବ, ଏକାଥରେ ସିଏ ବି ଗଳିଯିବ, ସେ ଲାଷ୍ଟ ଗଳିଯିବ। ଭାଇ, ସେଠି ବସିଲା ପରେ ସେଠି ବର୍ଷା ଟିକେ ନାକୁ ଅଳ୍ପ ଅଳ୍ପ ଛେଚିଲା, ଆଉ ସେ ଭିତରେ ବସି ହେଉନାହିଁ। ଏଠି ରୁମ୍ ଭଳିଆ ଜାଗାଟା ଜଳୁଛି, ସେଠି ଭିତରେ ବସି ହେଉନାହିଁ, ବାହାରେ ଲାଷ୍ଟକୁ ଆମେ ବସିକି ରହିଲୁ। ସେଠିକା ଭିଡ଼ିଓ ମୁଁ ପ୍ରାୟ କଲି ନାହିଁ, ଯେତିକି କରିଛି ସେତିକି, କାହିଁକିନା ଭଲ ନୁହଁ ସେଠିକା ଭିଡ଼ିଓ ବେଶୀ କରିବାଟା। ମୁଁ ବାହାରୁ ବାହାରୁ ଦେଖେଇଦେଲି, ଏମିତି ଅସୁବିଧା ହେଇଯିବ। ଆଉ ତ ସେତିକି ବେଳକୁ ତ ଆସିକି ଘରେ ଶୋଇଛି ଶୋଇଛି।
ଗାଧେଇ ପାଧେଇ ଥଣ୍ଡା ଲାଗିଲା, ଶୋଇପଡ଼ିଛ।
ଗାଡ଼ି ନେଇକି ଯାଇଥିଲି, ଗାଡ଼ି ଧୋଇଲି, ଏ ବର୍ଷା ବର୍ଷା ଗାଡ଼ି ଧୋଇଲି। ସେଇଠି ଗୋଟେ ଗାଡ଼ିଆ ଥିଲା, ସେ ଗାଡ଼ିଆରେ ବୁଡ଼ି ପଡ଼ିଲି। ବୁଡ଼ି ପଡ଼ିକି ଆସିଲି, ଗାଡ଼ି ଫାଡ଼ି ଧୁଆ ଧୁଇ କଲି। ଧୁଆ ଧୁଇ କରି ଆସି ଘରେ ଟିକେ ଖାଇଲି। ଖାଇଲା ପରେ ଯେଉଁ ଟିକେ ଗଡ଼ିଲି, ଯେଉଁ ନିଦ ହେଲା, ମାନେ ସନ୍ଧ୍ୟା ବୁଡ଼ିଗଲା। କବିତା ସନ୍ଧ୍ୟା ଦେଲା ବେଳକୁ ମୋତେ ଉଠେଇଲା। ଏମିତିଆ ଘଟଣା, ଆଉ କରିବ କ'ଣ ମଣିଷ ଜୀବନରେ? ମାନେ ଏ ସବୁ ଜିନିଷ ବି ସେୟାର କରିବାକୁ ପଡ଼ୁଛି। ଆଜି ପୁଣି ସେଇ ଯେଉଁ କଥା କହୁଥିଲେ, ଆଜି ଗୋଟେ ଭଲ ଜାଗାକୁ ମୁଁ ଯାଇଥାନ୍ତି।
ଆମେ ବାହାରିଥିଲି, ମୁଁ ରେଡ଼ି ହେଇକି, ତମେ ଯୋଉ ଗଲ।
ମାନେ ସିଏ ବି ଆଉ ହେଲା ନାହିଁ, ଆଉ ସେ କୁଆଡ଼ୁ ଆଉ ହବ? ଏମିତିଆ ମାନେ ଘର ଗାଁ ଗହଳି ହଉ, ଯେକୌଣସି ଜାଗା ହଉ, ମଣିଷଙ୍କ ଜୀବନରେ ସବୁବେଳେ ଏ ଜିନିଷ ସବୁ ଘଟିଥିବ। ତେଣୁକରି ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ ଆଜି ଆମେ ତ ସେଠିକି ଯାଇପାରିବୁ, କାହିଁକିନା ସେଠି ବ୍ଲଗ୍ ସକାଶେ ମୁଁ ଯିବାକୁ ଆକ୍ଚୁଆଲି ବାହାରୁ ନାହିଁ। ହଁ, ବ୍ଲଗିଂ ସକାଶେ ମୁଁ ସେଠି ଯିବାକୁ ବାହାରୁ ନଥିଲି। ମାନେ ମୁଁ ଦେଖୁଥିଲି ମାନେ କ'ଣ ନୂଆ ଜିନିଷ ସେଠି ହେଇଛି, ମାନେ ଗଭର୍ଣ୍ଣମେଣ୍ଟ କେଉଁ ପର୍ଯ୍ୟନ୍ତ ଭଲ ଭଲ ଜିନିଷ କରିପାରୁଛି ହେଲା। ତ ସେମିତି ଗୋଟେ ଜିନିଷ ଆମର ଏବେ ଯେଉଁ ଗଡ଼ଗଡ଼ିଆ, ନାଇଁ ଗଡ଼ଗଡ଼ିଆ ବସଷ୍ଟାଣ୍ଡ ତ ସିଏ ହେଲା, ବସଷ୍ଟାଣ୍ଡ ଯେଉଁଟା ହେଇଛି ସେଇଟା ସାରା ଓଡ଼ିଶା ଉପକୃତ ହେଇପାରିବେ, କାହିଁକିନା ଅବଶ୍ୟକ ସେ ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଆମେ ଦେଖୁଛୁ, ଆଳୁଦମ ଫାଳୁଦମ, ସେଉ ଦହିବରା, ଇଏ ଲୋକଙ୍କ ପାଇଁ ବି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସୁବିଧା କରିବା କଥା।
5 ଟଙ୍କିଆ ମିଲ୍।
ଗୋଟେ ଭଲ କଥାଟେ ମୁଁ କହୁଛି ଦେଖ, ଗଭର୍ଣ୍ଣମେଣ୍ଟ କାହିଁ ସୁବିଧା କରିବା କଥା? ତମେ ଖାଲି ବସ୍ ଷ୍ଟାଣ୍ଡଟା କରିଦେଲେ କ'ଣ ହେବ? ସେଠି ଖାଇବା ଆହାର କେନ୍ଦ୍ର, ଆଇବା ଆହାର କେନ୍ଦ୍ରରେ ପ୍ରତ୍ୟେକ ଲୋକ କ'ଣ ଯାଇକି ଖାଇପାରିବେ? ଖାଇପାରିବେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଏତେ ସୁବିଧା କରୁଛି, ଏତେ ବଡ଼ ଜାଗାରେ ମେଲେଇ ରଖିଛି, ଯଦି ସେଠି କିଛି ବି ନହେଲେ ଯଦି ଗୋଟେ ଷ୍ଟେଟ୍ରେ ଗୋଟେ ଯଦି ଦୋକାନ କରିଦେଇଥାନ୍ତ, ତାଙ୍କୁ ୱାର୍ଣ୍ଣିଂ ଦେଇ ଦେଇଥାନ୍ତ, ଏଠି ଫଳମୂଳ ଦୋକାନ, କିଏ ଗୋଟେ ଆସିବ ବଡ଼ ମେଡ଼ିକାଲ ଯିବା ପାଇଁ କି ହାଇକୋର୍ଟ ଭଳିଆ ଜାଗାକୁ ଯିବା ପାଇଁ, ଫଳମୂଳ ସେ କିଣିକି ନେବ। ତମେ ତ ବସ୍ ଗୋଟେ ଏମିତି ଜାଗାରେ କଲ, ବସ୍ ଷ୍ଟାଣ୍ଡରେ ଓହ୍ଲେଇବେ, ଡାଇରେକ୍ଟ ଅଟୋରେ ବସିଲେ ମେଡ଼ିକାଲ। ତ ଲୋକ କିଣିକି ନେଇ କ'ଣ ଯିବେ ସେଠି? ବେପାର ନିହାତି ମାନେ ଇକୋନୋମି ବଢ଼ିବ ସେଠି ବେପାର ହେଲେ। ଯଦି କରାହେଉଛି, ସବୁ କିଛି ସୁବିଧା ଥାଇ କରାହେବ। ଫାଳଫାଳିକା ସୁବିଧା କଲେ ଠିକ୍ ନୁହଁ। କାହିଁକିନା ମୁଁ ଦେଖୁଥିଲି ନ୍ୟୁଜ୍, ସତ କଥା, ଏଇ ଆଳୁଦମ ବେପାରୀ ଆଉ ସେଉ ବେପାରୀ, ବିସ୍କେଟ୍ ବେପାରୀ, ପର୍ସ ବେପାରୀ, ସେଠି ସ୍ୱତନ୍ତ୍ରତା ଭିତରେ ସଜେଇକି ଗୋଟେ ଦୋକାନ କରିକି ସଫାସୁତୁରା ସ୍ୱଚ୍ଛ ରଖି ଗୋଟେ ଦୋକାନ ସେ ଭିତରେ ଗଭର୍ଣ୍ଣମେଣ୍ଟ ହିଁ ତା ଆଡ଼ୁ କରିକି ତମେ ମାସକୁ ହଉ ହପ୍ତାକୁ ହଉ ଟ୍ୟାକ୍ସ କାଟିଲା ଭଳିଆ 50 ଟଙ୍କା କି ମାସକୁ 100 ଟଙ୍କା କରିକି ତାଙ୍କଠୁ ପଇସା ଆଦାୟ କରିଥିଲେ ବି ସେ ଦେଇଥାନ୍ତେ। ଆଗେ ଲୋକଙ୍କୁ ଯେତେ ସୁବିଧା ନଥିଲା, ଏବେ ଲୋକ ଆରାମରେ ଆସିପାରେ। ଅଲ୍ ଓଡ଼ିଶାକୁ ବସ୍ ଚାଲିବ। ବାହାରେ ଷ୍ଟେଟ୍ଟା ତ ପୁରା ଚାଲିବ ଚାଲିବ, କିନ୍ତୁ ଏଇଟା ଅଲ୍ ଓଡ଼ିଶାକୁ ବସ୍ ଚାଲିବ। ଲୋକଙ୍କୁ ସୁବିଧା ବି ବହୁତ। ଗୋଟେ ଫାଙ୍କା ଜାଗାରେ ଆସିକି ଓହ୍ଲେଇବେ, ହେଲା, ଫାଙ୍କା ଜାଗାରେ ଆସିକି ଓହ୍ଲେଇକି ସେଇ ଜାଗାରେ ଅଟୋ ବି ପୁଣି କେଉଁଠି ଲାଗିବ? ସେଠି ବସ୍ ଷ୍ଟାଣ୍ଡ କରେ, ରୋଡ଼ କରେ ଅଟୋ ଲାଗୁଥିଲା, ୟା ପରେ ଅଟୋ କେଉଁଠି ଲାଗିବ, ସିଏ ବି ଗୋଟେ ଚିନ୍ତା। ଗଭର୍ଣ୍ଣମେଣ୍ଟକୁ ସବୁ ଭାବି ଚିନ୍ତି କରିବା କଥା ଯେ କେଉଁଠି କ'ଣ ଲାଗିବ। ରୋଡ଼ କରରେ କୁଆଡ଼େ ସେଠି ଆଳୁଦମ ବାଲାଙ୍କୁ ପୁଲିସ ବାଲା ସବୁ ଛିଡ଼ା ହେବାକୁ ଦେଉନାହାନ୍ତି। କିନ୍ତୁ ତାକୁ ଛାଡ଼ିଦେଲେ ଗୋଟେ ପାର୍ଟ ଆମର ଯେଉଁଟା ବାଲିଯାତ୍ରା ପଡ଼ିଆ ଗଡ଼ଗଡ଼ିଆରେ ସେଠି ଯେଉଁ ପୋତାପୋତି ହେଇଗଲା, ସେଠି ପାଣି ସୁଇମିଂରେ ଡଙ୍ଗା ଚଲାଚଲି ବ୍ୟବସ୍ଥା ସେଠି କରାହେଲା। ଭାଇରେ, ମୁଣ୍ଡ ଖରାପ। ଟିକେଟ୍ ସିଏ ବି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଟିକେଟ୍ ମୁଣ୍ଡ ଖରାପ। ଭିତରକୁ ଯିବ 20 ଟଙ୍କା ଟିକେଟ୍ କରିକି, କେତେ ଜଣ ଅଛି ପିଛା 20 ଟଙ୍କା ଟିକେଟ୍ କରି ଭିତରକୁ ଯିବ। ସେଠି ପାଣିର ଯେଉଁ ଡଙ୍ଗା ଚାଲୁଛି, ସେ ଡଙ୍ଗାର ସିଷ୍ଟମ୍ ଏମିତିଆ ହେଇଛି, ମାନେ ରାଗ ଚିଡ଼ା ସିଷ୍ଟମ୍ ହେଇକି ରହିଛି। ଯଦି ସେମିତିଆ ଲୋକ କିଏ ଦେଖୁଥିବେ ଯେ ଭେଜା କିରେ, ଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିବେ, ସିଏ କାହିଁକି ଗୋଟେ ଡଙ୍ଗା ବୁକିଂ କରିବେ? ସେମିତିଆ ସିଷ୍ଟମ୍ରେ ରଖୁନା ନା ଚାର ମାନେ ଡଙ୍ଗା ଯଦି ଛଅଟା ସିଷ୍ଟମ୍ ଥବ, ତମେ ଦୁଇ ଜଣ ଗଲେ ବି ସେ ଡଙ୍ଗା ଟୋଟାଲ୍ ତମକୁ ବୁକିଂ କରିବାକୁ ପଡ଼ିବ, ନହେଲେ ସେମିତି ତମକୁ ଦେବେ ନାହିଁ। କହିବେ ଲୋକ ନହେଲେ ନେଇକି ଆସ ତମେ, ଏଠି ଛଡ଼ା ଭୋକର ଯଦି ସବୁ ସେଠି ବଇଛନ୍ତି। ସୋ ସେଇ ସିଷ୍ଟମ୍ ଭଳିଆ ମୁଁ କହିଦେଉଛି, ସେଇ ସିଷ୍ଟମ୍ ଭଳିଆ ଆମର ଜୋବ୍ରାରେ ବି ହେଇଛି। ସେଟା ଆଗରୁ ମୁଁ ନ୍ୟୁଜ୍ରେ ଦେଖିଥିଲି, ହେଲା। ତ ଲୋକ ଷ୍ଟାର୍ଟିଂ ହେଇଛି, ତ ଜୋବ୍ରା ପାଖରେ ଯେଉଁଟା ହେଇଛି ସେଇଠିକି ମୋତେ ଯିବାର ଥିଲା ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କ'ଣ କ'ଣ କରିବାକୁ ଚାହୁଁଛି ଆଉ କ'ଣ ଉନ୍ନତି କରିବାକୁ ଚାହୁଁଛି, ସେଇଟା ଦେଖିବାର ବି ଥିଲା, ସେଇଟା ଉପଭୋଗ ବି କରିବାର ଥିଲା। ଯାହାକି ଏଠି ବର୍ଷାକୁ ଅନେଇ ଅନେଇ ଏମିତି ଗୋଟେ ଗାଁରେ ବି ଗୋଟେ ଅକଳ କାମ ହେଇଗଲା, ଯାହାକି ମୁଁ ବି ଆଉ ଯାଇପାରିଲିନି, ହେଲା। ନହେଲେ ଆମେ ଦିନରୁ ପୁରା ପ୍ରିପାରେସନ୍ ହେଇକି ଥିଲୁ ଯେ ଆଜି ଯେମିତି ଥିଲେ
ଯାଇଥାନ୍ତେ।
ତୁ ତ
ମୁଁ ଫାଷ୍ଟ ତୋତେ ଆଉଟ୍ କରିଥିଲି। ହଁ, ମୁଁ ତ ଆଉଟ୍ କଲୁ କଣ? ଆଉ ଯାଉଛି, ତୋତେ ମୁଁ ଆଉଟ୍ କରିଥିଲି। ପକା ଆଉ ଯା, ଛକା ଉଡ଼ିବ।
ଘରକୁ କ'ଣ ଖେଳ ପଡ଼ିଆ କରିଦେଲ?
ଯାଉଛି।
ଏଇରେ।
ରହୁନା, ପକା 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 ପକା।
କୋଉ ପଡ଼ିଆ ଏଇଟା?
ଏଇଟା କଣ, ଯାତ୍ରା ପଡ଼ିଆ।
ଆଉ ଇଏ କ'ଣ ଏଠି ଶୋଇପ ଏଇ ମା?
ପକା ପକା ପକା, ମୁଁ ଏଇଆଡ଼େ ମାରିଦେବି।
ଓଇ। ସେଠି କ'ଣ କମେଣ୍ଟେଟର ଟିକେ କର।
ପକା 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 ପକା, ୟାକୁ ଆଡ଼େ ଗୋଟେ ମାରିଦେବି। ହାଉଲେ ପକା ପକା, ମାରିବି ୟାକୁ ଆଡ଼େ ଜାଣିନୁ।
ତମେ ଏଠି କଣ ଭାବି ଖେଳୁଛ?
ପକା ପକା ପକା।
ଖେଳ ପଡ଼ିଆ କରିସାରିଲେଣି।
ପକେଇବୁ।
ବାରବାଟୀ ଷ୍ଟାଡିୟମ ବାଜିଲାଣି ଘରଟା।
ଏ ଯୋଉ ବଲ୍ ବ୍ୟାଟ ବାରବାଟୀ ଷ୍ଟାଡିୟମ ଇଣ୍ଡିଆ ଇଣ୍ଡିଆ।
ତୋ ପାଟିରେ କଥା ନ ପଶୁ, ତୁ ବହୁତ କଥା କହୁଛୁ।
ପାଟିରେ ତାର କଥା ପଶୁ ନାହିଁ।
ବାକା ପାକା କଥା କହିବା ଜାଣିଗଲାଣି।
ହାରିଲ ହାରିଲ ନା, ଜିତିଲି। କୁଆଡ଼େ ପକଉଛୁ?
ସେ ପଛରେ ଭଜା ଅଛି, ଢାଳି ଦେ ତାକୁ। ଆଉ ସେ ଚୁଙ୍ଗୁଡୁ କୁଆଡ଼େ ଗଲା କିରେ?
ଚୁଙ୍ଗୁଡ଼ି ଶୋଇଛି।
ତାକୁ ନେଇ ଆସି ଏଠି ଗଡ଼େଇ ଦେଲୁ, ସେ ବଲ୍ ଗଡି ଗଡ଼ିକା ଦେଇଥାନ୍ତା, ଆଉଁ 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 ଆଉଁ।
ସିଏ ଗଲେ ଧରିଥାନ୍ତା ବଲ୍। ଓହୋ ଓହୋ, ଏ ବାଇଛି ପକା, ମୁଁ ଡିଫେନ୍ସ କରିବି।
ମୋ ଦେହରେ ବାଜିବ ମାନେ ଦି ଜଣଙ୍କୁ ଟିକେ ପାଣି ଭିତରେ କଚି ଦେଇପାରିବା।
ହେଁ?
ଦେହରେ ବାଜିବ।
ଅବିକା ତ ଅବିକା ନିଶ୍ଚୟ। ଓହୋ।
ଦେ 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 ସାଇଲ, ଦେ ଗୋଟା ଦେ ଦେ ଦେ। ତିନିଟା ହାତ କବିତାର ବର୍ତ୍ତମାନ ତିନିଟା ହାତ।
ଦେଖ।
ଓହୋ।
ରେୟା ରେୟା ରେ।
ତା ପୁଅ ତାକୁ ସପୋର୍ଟ କରିଦଉଛି, ତା ପୁଅ ତାକୁ ସପୋର୍ଟ କରିଦଉଛି।
ଦବୁନ ତ, ମୁଁ ସାଙ୍ଗ ହେବିନି ତୋର, ଯା, ମୁଁ ସାଙ୍ଗ।
ଏଇ ବୁବୁର ଏଇଟା କମଜୋରି ନା, ତୁ ଜାଣିନେଇଛୁ ଭଲ। ଏଇ ବୁବୁର ଏଇଟା କମଜୋରି ନା ନାଇଁ?
ଏଟା ଭାଙ୍ଗିବ ନା, ଭଲଟା ପଟରେ ଦେଇଦେବି।
ଏ ସାଇଲିଆ।
ଆଜ୍ଞା।
ବୁବୁର କମଜୋରି କଣ?
ମୁଁ ତ ସାଙ୍ଗ ହେବିନି, ଯୁଦ୍ଧ ହବ।
ଏ ଦେଖ, ଭାଙ୍ଗିଗଲା, ମୋ ଦୋଷ ନାହିଁ, ଭାଙ୍ଗିଗଲା।
ତୁ ଛିଡ଼ା ହେଇଯାଉନୁ, ସେ ଦୌଡ଼ିବ।
ମୁଁ ତ ଠିଆ ହେଲା ମାନେ ଟିକେ ଟିକେ ଦେଇ ଦୌଡ଼ିବ। ମୁଁ
ଯୁଦ୍ଧ ଇନ୍ଦ୍ର ମହଲ।